ଥକି ଯାଉଛି ପିଲାଟା।
ମୁଁ ପୁରା ଥକିଗଲି। ଆସ ଆସ, रुकना मना है।
ଏବେ କଫି ଗାର୍ଡ଼େନକୁ ଆସିଛେ କୋରାପୁଟର। ତ ମୋ ପଛରେ ଆପଣମାନେ ଦେଖିପାରୁଥିବେ ସବୁ କଫି ଗାର୍ଡ଼େନ ପୁରା। ଦେଓମାଳିରେ ଆସିକି ପହଞ୍ଚି ଯାଇଛେ। ଆଉ ଆମେ ଯେଉଁ କଟେଜ ବୁକ୍ କରିଛୁ, ସେଇ କଟେଜ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସେଇ କଟେଜରେ ଯେଉଁ ମହେଶ ବାବୁ, ସାଉଥର ହିରୋ, ସିଏ ବି ରହିଥିଲେ। ଆଜି ଦେଓମାଳିରେ ରହିଛୁ କଟେଜ ନେଇକି, ତାର ରେଣ୍ଟ କେତେ, କେମିତି କ'ଣ ପ୍ରାଇସ୍ ଆପଣମାନଙ୍କୁ ପଡ଼ିବ, ଯଦି ଆପଣମାନେ ରହୁଛନ୍ତି ପର୍ ନାଇଟ୍, ଗୋଟେ ଦିନ ଯଦି ନାଇଟ୍ ଷ୍ଟାଣ୍ଡ କରୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁଭାଶିଷ। ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ବହୁତ ହି ଲୋକ ଦେଖିବାକୁ ଚାହାନ୍ତି ଦେଓମାଳୀ। ତ ସେଇ ଦେଓମାଳୀକୁ ଆଜି ଆମେ ମାଲକାନଗିରିରୁ କୋରାପୁଟ ଦେଇକି ଦେଓମାଳୀକୁ ଆସିଛୁ। ତ କେମିତି ଆସିଲୁ, କ'ଣ ଆସିଲୁ, କ'ଣ ରାସ୍ତା ରୁଟ୍ ଦେଇକି ଆସିଲୁ, ସେଇ ସବୁ ଆପଣମାନଙ୍କୁ ଦେଖେଇବି। ତ ଆମ ସହିତ ଜର୍ଣ୍ଣିରେ ସାମିଲ ହୁଅନ୍ତୁ।
ଭାଇଙ୍କର ଆଜି ମୌନ ବ୍ରତ। ମୁଁ ଖାଉଛି ଡାଲି, ତା ସହିତ ଚିକେନ, ତା ସହିତ ଇଏ, ତା ସହିତ କୋବି ଆଉ ଭାତ ଅଛି।
ହଁ। ହଁ। ହଁ।
ଆଉ
ଆଚ୍ଛା।
ସେ ଯୋଉ ଇଏଟା କହିଲୁ ମଝିରେ କଣ?
Bye bye bye. The view.
ଏ ଶୁଣେ, ଏବେ ଆମେ ଦେଓମାଳୀରେ ଆସିକି ପହଞ୍ଚି ଯାଇଛେ। ଆଉ ଆମେ ଯେଉଁ କଟେଜ ବୁକ୍ କରିଛୁ, ସେଇ କଟେଜ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସେଇ କଟେଜରେ ଯେଉଁ ମହେଶ ବାବୁ, ସାଉଥର ହିରୋ, ସିଏ ବି ରହିଥିଲେ। ତ ଆମର କଟେଜ ନମ୍ବର ହେଉଛି 10। ତ ଚାଲନ୍ତୁ ଦେଖିବା କଟେଜ କେମିତି ଅଛି, କ'ଣ ସବୁ ଫ୍ୟାସିଲିଟି ଅଛି। ତ ମୋ ସହିତ ଆସନ୍ତୁ।
କଣ୍ଟିନ୍ୟୁ ଚାଲ।
ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏମିତି ଗୋଟେ ରୁମ୍ ଆପଣମାନଙ୍କୁ ମିଳିବ। ତା ସହିତ ଏଇଠି ମିରର ବି ଅଛି, ଆପଣମାନେ ଦେଖିପାରୁଥିବେ ମିରର। ତା ସହିତ ଟିଭି ବି ଆପଣମାନଙ୍କୁ ମିଳିଯିବ। ଆଉ ମୁଁ କହିବି ଉପରେ ଦେଖେଇବା ପାଇଁ ଫ୍ୟାନ୍ ଦୁଇଟା ଅଛି, ତ ଦୁଇଟା ଫ୍ୟାନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ବାଥରୁମ୍ ଦେଖିବା। ବାଥରୁମରେ ଆପଣମାନଙ୍କୁ କମୋଡ, ପାଇଖାନା ମିଳିଯିବ। ତା ସହିତ ଗିଜର ବି ଲାଗିଛି, ଉପରେ ଗିଜର ଲାଗିଛି, ଗରମ ପାଣି ବି ଆପଣମାନଙ୍କୁ ମିଳିଯିବ। ଏବେ ବାଲକୋନି ଦେଖିବା, ବାଲକୋନିରୁ କ'ଣ ସବୁ ଦେଖାଯାଉଛି। ଏଇଟା ହଉଛି ବାଲକୋନି। ଏଇଠି ଖୋଲା ଅଛି, ଦେଖିପାରୁଥିବେ ପୁରା ଭ୍ୟୁ ପୁରା ଦେଖାଯାଉଛି। ତା ସହିତ ଏଇଠି ବସିବା ପାଇଁ ବି ଚାରିଟା ଚେୟାର ଅଛି। ତା ସହିତ ମୁଁ କହିବି କି ସିଆଡ଼ର ଯୋଉ ଭ୍ୟୁ ଅଛି ଦେଖେଇ ପାରିବି, ଦେଖିବା ପାଇଁ ସେଇଟା ହେଉଛି ପୁରା ଦେଓମାଳୀର ଉପର, ସେଇଠିକି ଆଜି ଆମେ ଯିବୁ। ତ ତା ସହିତ ଏଇ ବାଟ ଯାଏଁ ସେତିକି ଯାଏଁ ଆପଣମାନେ କାରରେ କି ବସ୍ରେ କି ବାଇକ୍ରେ ବି ଯାଇପାରିବେ। ଏଇଠୁ ଏମିତି ହିଁ ଦେଖାଯାଏ ଭ୍ୟୁ। ଆମେ ଏବେ ବାହାରିଛୁ ଉପରକୁ ଯିବା, ଦେଓମାଳୀର ଯେଉଁଟା ସବୁଠାରୁ ଉପର ପଏଣ୍ଟ, ସେଇଠିକି ଏବେ ଆମେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବେ। ଏବେ ଆମେ ପୁରା ଦେଓମାଳୀର ପୁରା ଉପର ହିଲ୍କୁ ଯିବୁ, ମାନେ ପୁରା ଉପର ପଏଣ୍ଟକୁ ଯିବୁ। ତ ଆମ ସହିତ ଚାଲନ୍ତୁ ଆପଣମାନେ।
ଥକି ଯାଉଛି ପିଲାଟା।
ମୁଁ ପୁରା ଥକିଗଲି। ଆସ ଆସ, रुकना मना है।
କେମିତି ହେଇଛି?
ଭଲ।
ଭଲ।
ଆଜି ଆମେ ଜାଣିବା କି ଆମେ ଯେଉଁ ଆଜି ଦେଓମାଳୀରେ ରହିଛୁ କଟେଜ ନେଇକି, ତାର ରେଣ୍ଟ କେତେ, କେମିତି କ'ଣ ପ୍ରାଇସ୍ ଆପଣମାନଙ୍କୁ ପଡ଼ିବ। ଯଦି ଆପଣମାନେ ରହୁଛନ୍ତି ପର୍ ନାଇଟ୍, ଗୋଟେ ଦିନ ଯଦି ନାଇଟ୍ ଷ୍ଟାଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5000 ଟଙ୍କା ପଡ଼ିବ ଟ୍ୟାକ୍ସକୁ ଛାଡ଼ିକି। ଆଉ ଯଦି ଏକ୍ସଟ୍ରା ପର୍ସନ୍ ରହୁଛନ୍ତି, ତାହେଲେ ତାଙ୍କୁ 1000 ଟଙ୍କା ଲାଗିବ, କିନ୍ତୁ ଏକ୍ସଟ୍ରା ବେଡ଼୍ କି ବେଡ଼୍ ମିଳିବନି ଆପଣମାନଙ୍କୁ ସେଇ ଏକ୍ସଟ୍ରା ପର୍ସନ୍ ପାଇଁ। ତା ସହିତ ଏଇ ଯେଉଁ ଆପଣମାନେ ଟ୍ୟାକ୍ସ ଫ୍ୟାକ୍ସ ଯଦି ମିଶେଇକି, ଟ୍ୟାକ୍ସ ତ ଲାଗିବ, ତା ସହିତ ଯେଉଁ 5000 ଦେଉଛନ୍ତି, ସେଥିରେ ଆପଣମାନଙ୍କର ଖାଇବା ପିଇବା ବି ରହୁଛି। ଆପଣମାନେ ଏଇଠି କ୍ୟାଣ୍ଟିନ୍ ଅଛି, ଖାଇପାରିବେ। ଆଉ ଯଦି ଆମ କଥା କହିବା, ତାହେଲେ ଆମକୁ ଟୋଟାଲ 3 ଜଣ ପାଇଁ ସବୁ ଟ୍ୟାକ୍ସକୁ ମିଶେଇକି 7008 ଟଙ୍କା ପଡ଼ିଲା। ଆଉ ଯଦି ମେନ୍ ଜିନିଷ କି ଯଦି ଆପଣମାନେ କୌଣସି ଡ୍ରାଇଭର ନେଇକି ଆସୁଛନ୍ତି ଆଉ ଡ୍ରାଇଭରଙ୍କୁ ବି ରହିବାକୁ ପଡ଼ୁଛି, ତାହେଲେ ଡ୍ରାଇଭରମାନଙ୍କ ପାଇଁ ଆପଣମାନଙ୍କୁ 800 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ସେଇ 800 ଟଙ୍କାରେ ଖାଇବା ପିଇବା ବି ରହିବ। ତ ଏଇ ସବୁ ହେଉଛି କି ଏଠିକାର ବ୍ୟବସ୍ଥା। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇ ପ୍ରାଇସ୍କୁ ଠିକ୍ରେ ଜାଣି ରଖନ୍ତୁ, ଯେମିତିକି ଆପଣମାନେ ଆସିଲେ ଆଉ କିଛି ଅସୁବିଧା ହେବନି। ତ ଏଇ ଯେଉଁ ଡ୍ରାଇଭରଙ୍କ ପାଇଁ 800 ଟଙ୍କା ଦେବେ ନା, ସେଥିରେ ରହିବା ଖାଇବା ଉଭୟ ଅଛି, ଠିକ୍ ଅଛି। କେହି ଭାବିବେନି କି ଖାଲି ଖାଇବା ଅଛି କି ଖାଲି ରହିବା ଅଛି। ସେ 800 ଟଙ୍କାରେ ଖାଇ ବି ପାରିବେ, ରହି ବି ପାରିବେ, ଯଦି ଗୋଟେ ଡ୍ରାଇଭର ଆପଣଙ୍କ ସହିତ ଆସୁଛି, ଠିକ୍ ଅଛି।
দাদা দাদা নিয়ে যাইতে পারবো না ভাই টিস্যু।
কিছু।
হ্যাঁ, ঠিক আছে, আমার আসতে আসতে রাইত হয়ে যাবে। ঘাটি জমবে ধীরে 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 চলা লাগতেছে, ধীরে ধীরে যাই।
ନାନୀ, କେମିତି ହେଇଛି?
এখন বেরোবো আধা ঘন্টা পরে, খাওয়া হয়ে গেছে, সবাই খাচ্ছে আমরা।
ତୁ ଖାଇବୁ?
ହଁ, ମୁଁ ଖାଇବି ନା।
ନେ।
ହାଏ, ଆମେ ଏବେ କଫି ଗାର୍ଡ଼େନକୁ ଆସିଛେ କୋରାପୁଟର। ତ ମୋ ପଛରେ ଆପଣମାନେ ଦେଖିପାରୁଥିବେ, ସବୁ କଫି ଗାର୍ଡ଼େନ ପୁରା ଭରା ରହିଛି। କିନ୍ତୁ ଏଇଠି ଯିବାକୁ ଏଥିପାଇଁ ଆଲାଉ ନାହିଁ କି ଏଠି ଟିକେ ସାପ ବହୁତ ଅଛନ୍ତି, ସେଥିପାଇଁ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ତ କିନ୍ତୁ ଯେଉଁମାନେ ଏଇଠିକାର ଲୋକାଲ ଲୋକ ଯେଉଁମାନେ ତୋଳୁଛନ୍ତି, ସେମାନେ ଯାଇକି ତାଙ୍କର ତୋଳା ତୋଳି କରୁଛନ୍ତି। ଆପଣମାନେ ଦେଖିପାରିବେ, ଏଠି ପୁରା କଫି ହିଁ କଫି ଗଛ ଲାଗିଛି ସବୁ, ତା ସହିତ ଗୋଲମରିଚ ଗଛ ବି ଲାଗିଛି। ଦେଖନ୍ତୁ, ଏ ହେଉଛି କଫି। ଏମିତି ଆପଣମାନଙ୍କୁ କଫି ଗଛରେ ମିଳିବ, ତାପରେ ପ୍ରୋସେସ୍ ହେଇକି ଆସେ। ଆଉ ମୁଁ ଦେଖାଉଛି କି ୟା ଭିତରେ ଫଟେଇବାକୁ ପଡ଼େ। ଏମିତି ଯଦି ଆପଣ କଫିଟାକୁ ଫଟେଇବେ ତାହେଲେ
ବାହାରି ପଡ଼ିବ, ବାହାରି ଆସିବ। ହଁ, ନାଇସ୍। ଏଇ କୁଆଡ଼େ ପଇଲା ଏଇଟା?
ତ ଆପଣମାନଙ୍କୁ ସେଇ ଯେଉଁ ଦେଖେଇଲେ ସେମିତି ହିଁ ମିଳିବ।
ସେ ବି ଖସିଯିବ ଦେଖିକି, ଦାନ୍ତରେ ପାଟିରେ କରିଦେ, ପାଟିରେ କରିଦେ, କିଛି ନାହିଁ, ଚଳିବ।
ଏଇଠି ଦେଖନ୍ତୁ, ଏଇଠି କଫି ମିଳିବ ଆପଣମାନଙ୍କୁ।
ବାସ୍, ଆରେ ନାଇସ୍।
ଏମିତି କଫି ଦେଖିବାକୁ ମିଳିବ, ତାକୁ ପ୍ରୋସେସ୍ ହେଇକି ଆପଣମାନଙ୍କ ପାଖକୁ ପହଞ୍ଚାଯାଏ। ତ ଆପଣମାନେ ତ ଦେଖିଲେ କେମିତି ହେଉଛି। ଏଇଟା ହେଉଛି କୋରାପୁଟର କଫି ଗାର୍ଡ଼େନ୍। ତାପରେ ଏଇଠି ଗୋଲମରିଚ ବି ଆପଣମାନଙ୍କୁ ଦେଖିବାକୁ ମିଳିବ।
ଗୋଲମରିଚ।
ଗୋଲମରିଚ ଗଛ କଞ୍ଚା ଦେଖିବାକୁ ମିଳିବ, ଆଉ ଶୁଖିଗଲା ପରେ ଏମିତି ଆପଣମାନଙ୍କୁ ଯେମିତି ଆମ ଘରେ ମିଳୁଛି ସେମିତି ଦେଖିବାକୁ ମିଳିବ।
ଏଇଟା
ଦେଖିପାରୁଥିବେ, ଏଇଟା ଶୁଖିଗଲା ପରର।
ଦେଖ, ଏଇଟା ପୁରା, ହଁ, ବାସ୍।
ଆଉ ଏଇସବୁ କଞ୍ଚା ଥାଏ।